ବିଶ୍ୱ ମହାମାରୀ କରୋନା ତାଣ୍ଡବରେ ସମଗ୍ର ମାନବ ଜାତି। ଏବେ ବି ଲକଡାଉନ ଓ ସଟଡାଉନ କଟକଣା ସମ୍ପୂର୍ଣ୍ଣ ଭାବରେ ହଟିନାହିଁ। କରୋନାର କରାଳ ରୂପରେ ବିକାଶ ଧାରାକୁ ଏକ ଦଶନ୍ଧି ପଛକୁ ଟାଣି ନେଇଛି। ତେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନ, ଜିଲ୍ଲା ବିଜେପି କାର୍ଯ୍ୟକାରୀ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ଓ ବିଜେପିର ବରିଷ୍ଠ କର୍ମକର୍ତ୍ତା ରାସଗୋବିନ୍ଦପୁରଠାରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଭାଗେ ଗୋବର୍ଦ୍ଧନଙ୍କ ପରି 3 ଦଶନ୍ଧି ବ୍ୟବଧାନ ପରେ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଆଦିବାସୀ ସାଂସଦ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେବାରେ ବିଶ୍ୱେଶ୍ୱର ଟୁଡୁ ଦ୍ୱିତୀୟ ସାଂସଦ। ତେଣୁ ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ବେଶ ଗର୍ବ କରିବା ସହ ବିଜେପି ଶିବିରରେ ଉତ୍ସାହର ମାହୋଲ ଦେଖାଦେଇଛି। ତଥାପି ମୟୂରଭଞ୍ଜର ସମ୍ପୂର୍ଣ୍ଣ ବିକାଶକୁ କ୍ୟାବିନେଟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରାଥମିକତା ଦେଇ ଆସିଛନ୍ତି। ଏଥିପାଇଁ ରାଜ୍ୟଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଜିଲ୍ଲାର କିଛି ବିକାଶମୂଳକ କାର୍ଯ୍ୟ କରିବାର ପ୍ରୟାସ ଜାରି ରଖିଛନ୍ତି। ଭାରତ ସରକାରଙ୍କର ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଓ ସଚିବମାନଙ୍କୁ ଭେଟି ଜିଲ୍ଲାର ଆବଶ୍ୟକତାକୁ ବୁଝାଇବାକୁ ପ୍ରୟାସ କରିଛନ୍ତି। ବାରମ୍ବାର ପ୍ରଚେଷ୍ଟା କାରଣରୁ କିଛି ସଫଳତା ମଧ୍ୟ ମିଳିଛି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ।
ଏଟା ସ୍ୱାଭାବିକ ରୂପ ସେ ମୁଁ 2 ମାସ ହେଲା ଜିଲ୍ଲାରେ ନଥିଲି। ତା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ଏବଂ ମୋତେ ଯେଉଁ ଗୁରୁଦାୟିତ୍ୱ ଦିଆହେଲା, ତେଣୁ ଏଇ ଯେଉଁ 2 ମାସ ଗ୍ୟାପ୍ ଭିତରେ କାର୍ଯ୍ୟକର୍ତ୍ତାଙ୍କର ଉତ୍କଣ୍ଠା ବଢ଼ିଯାଇଛି ଏବଂ ଜିଲ୍ଲାବାସୀଙ୍କର ମଧ୍ୟ ଉତ୍ସାହ ବି ବଢ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ମୋର ପ୍ରଥମ ଗସ୍ତ ଏବଂ ଆମେ ସମସ୍ତଙ୍କ ସାଙ୍ଗରେ ଭେଟୁଛେ, ମିଶିଛେ, ନିହାତି ଭାବରେ ଏଇଟା ବହୁତ ଖୁସିର କଥା।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।